ସେ କାଟି ହେଇଯାଉଛି, ଜାଲି ଜାଲି ହେଇକି କେତେ ସୁନ୍ଦର ହେଇଛି। ଏଇଟା କ'ଣ? ସୁରୁଚି ମାର୍କେଟ, ସୁରୁଚି ବଜାର ନା ଅଛି। ମୈସୂର ସ୍ୟାଣ୍ଡେଲ ଗୋଟେ ନେଇଛି। ଏଇଟା ଗୋଟେ ନେବା। ଏଇଟା କ'ଣଟା? ଟ୍ୱିଷ୍ଟର ପାପଡ଼। ଆଚ୍ଛା, ଏଇଟା ନେବା। ଏଇଟା ନେଇକି ଇଏ କରିବା, ଆଇସ୍କ୍ରିମ୍ କରିବା, ମଖାନା ଆଡ଼େ। ରଜ ପୋଡ଼ପିଠା ରେଡ଼ି ହେଇଯାଇଛି ଆମର। ହଁ ଲୋ, ଆଉ ପ୍ରେସର ହୁଇସିଲ୍ ସାଇଁ ସାଇଁ ଯାଉଛି। ଚାଲ, ପିଠାଟା କାଟିବା।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର and Jay Jagannath. Welcome back to my channel. I hope ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆସନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଲାଷ୍ଟ ବ୍ଲଗ୍ରେ ଆପଣମାନେ ଦେଖିଲେ ଲିଟିଲ୍ ମାହୁ ଆଉ ସମସ୍ତେ ବ୍ରହ୍ମପୁର ରିଟର୍ଣ୍ଣ ହେଇଗଲେ। ଆମେମାନେ ଏଇଠି ଅଛୁ ବରଗଡ଼ରେ। ଆଉ ସେମାନେ ଗଲା ପରେ କିଛି ବି ବ୍ଲଗ୍ ଆଉ ବନେଇ ନଥିଲି, ଭିଡ଼ିଓ ଫିଡ଼ିଓ ବନେଇ ନଥିଲି। ଏଇଟା ରଜ ଦିନ ଦ୍ୱିତୀୟ ପାଳି, ରଜ ଦ୍ୱିତୀୟ ଦିନର ରଜର ଭିଡ଼ିଓ ଏଇଟା। ପୋଡ଼ପିଠା ବନେଇଥିଲି, ମାନେ ଫାର୍ଷ୍ଟ ରଜରେ ପୋଡ଼ପିଠା ରାତିରେ ବନେଇଥିଲୁ। ଏଇଟା ତା ପରଦିନର ଭିଡ଼ିଓ। ତ ଏଇଟା ସିମ୍ପଲ୍ ଚାଉଳରେ ଆଉ ଚୁଡ଼ା ମିଶେଇକି, ଗୁଡ଼ ମିଶେଇକି ପୋଡ଼ ପିଠାଟା କରିଥିଲି। ଆଉ ଦେଖନ୍ତୁ କେତେ ସଫ୍ଟ ଅଛି, ଆରାମସେ କାଟି ହେଇଯାଉଛି। ଦେଖନ୍ତୁ କେତେ ସୁନ୍ଦର ଜାଲିଦାର ହେଇଛି, ପୁରା ସଫ୍ଟ ହେଇଛି। କଲର୍ଟା ବି ବହୁତ ଭଲ ହେଇଛି, ପୁରା ସ୍ପଞ୍ଜି, ପୁରା ସଫ୍ଟ, ବହୁତ ବଢ଼ିଆ ହେଇଥିଲା। ଆଉ କାଟିବା ପାଇଁ ଯେତେ ଆରାମସେ କଟିଗଲା, ସଫ୍ଟ ଅଛି, ସ୍ପଞ୍ଜି ଅଛି, ଖାଇବା ମଧ୍ୟ ତାଠୁ ଅଧିକ ଟେଷ୍ଟି ଥିଲା, ବହୁତ ବଢ଼ିଆ ଥିଲା। ସମସ୍ତଙ୍କୁ ବହୁତ ଭଲ ଲାଗିଲା। ଦେଖନ୍ତୁ କେତେ ସୁନ୍ଦର ହେଇଛି ପୋଡ଼ପିଠାଟା। ତ ରଜ ପୋଡ଼ପିଠା ପାଇଁ, ରଜ ପୋଡ଼ପିଠା ନୁହେଁ ତ, ରଜ ପାଇଁ ଏଇ ପୋଡ଼ପିଠାଟା ବନେଇଥିଲି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆପଣମାନେ ବି ସବୁ ରଜରେ କିଏ ପୋଡ଼ପିଠା, କିଏ କ୍ଷୀରି, କିଏ କାକରା, କିଏ କ'ଣ ସବୁ ବନେଇକି ଖାଇଥିବେ। ସମସ୍ତେ ତ ରଜଟା ପାଳନ କରନ୍ତି। ତ ଆମେ ଏଇ ପୋଡ଼ପିଠା କରିଥିଲୁ ଖାଇବା ପାଇଁ।
ରଜ ପୋଡ଼ପିଠା ରେଡ଼ି ଖାଇବା ପାଇଁ। ନଡ଼ିଆ କୋରିକି ପକାଇଛି, ଆଉ ଟିକେ ଖଣ୍ଡ ଖଣ୍ଡ କାଟିକି ପକାଇଛି। ଆଉ ଗୁଡ଼ରେ କରାହେଇଛି ତ ପୁରା ଧଳା ହେଇନି ଆଉ। ଓକେ ସାଙ୍ଗମାନେ, ଆସନ୍ତୁ ରଜର ପୋଡ଼ପିଠା ଖାଇବେ, ରଜ ସ୍ପେଶାଲ ପୋଡ଼ପିଠା। ରଜ ସ୍ପେଶାଲ ପୋଡ଼ପିଠା ରେଡ଼ି, ଆସନ୍ତୁ ଖାଇବା। ୟମି ୟମି, ଟେଷ୍ଟି ଟେଷ୍ଟି ହେଇଛି, ବହୁତ ସଫ୍ଟ ହେଇଛି, ବହୁତ ବଢ଼ିଆ ହେଇଛି। ତ ଖାଇବା।
ରଜ ପୋଡ଼ପିଠା ଖିଆ ସରିଲା। ତାପରେ ଦିନର ସବୁ କାମ ଫାମ ସବୁ ସରିଲା। ସନ୍ଧ୍ୟାବେଳେ ଟିକେ ଗଲୁ ଘର ପାଖରେ ହିଁ ଥିବା ସୁରୁଚି ବଜାର, ଯେଉଁଠିକି ସବୁ ଭେରାଇଟିର ଜିନିଷ ମିଳୁଛି।
ସୁରୁଚି।
ଆସନ୍ତୁ ଦେଖିବା କ'ଣ କ'ଣ ଏଠି ମିଳୁଛି।
ମୈସୂର। ହଁ, ସେଇଟା, ଏଇଟା ଭାଇଲେଟଟା ଭଲ, ପର୍ପଲ୍ ସେଇଟା ଭଲ ରହୁଛି। ଭେରାଇଟି ସବୁ କ'ଣ ନିମ୍ବୁ ବାଲା? ହଁ, ସେଇଟା ନେଲେ ବି ହେବ ନାଇଁ। ଏମିତିର ମୋତେ ହ୍ୱାଇଟ୍ର ଗୋଟେ ଦରକାର, ମାନେ ୱିଦାଉଟ୍, ହଁ, ଫ୍ଲାୱାର ବାଲା, ପ୍ଲେନ୍ ହେଇଥିବ। ବହୁତ ଏଗୁଡ଼ା ଭଲ।
ଗ୍ରୋସରୀ ତ ସବୁ ଜିନିଷ ମିଳୁଛି, ତା ସହିତ ସ୍ପୁନ୍, ଚାମଚ, ଗିନା, ପ୍ଲେଟ୍ ସବୁ କିଛି ମିଳୁଛି। କସ୍ମେଟିକ୍ ଜିନିଷ ଏସବୁ ମିଳୁଛି। ଆଉ ଏଇଠି ଦେଖନ୍ତୁ, ମହାରାଷ୍ଟ୍ର ଯେଉଁ ଗୋଟେ ସ୍ପେଶାଲ୍ ଚାକଲି, ମାନେ ଦାନ୍ତିକିଲି ହୁଏ, ଯେଉଁଟାକି ଭାଜନି ଚାକଲି କହନ୍ତି, ଯେଉଁଟା ମୁଗ ଚାଉଳ ଏମିତି କ'ଣ ମିଶେଇକି ଗୋଟେ ହୁଏ ଦାନ୍ତିକିଲିଟା। ତ ସେଇଟା ଥିଲା, ସେଇଟା ନେଇକି ଆସିଲି। ଟେଷ୍ଟ ୱାଇଜ୍ ଓକେ ଓକେ ଥିଲା। ଭାଜନି ଚାକଲି କହୁଛନ୍ତି ସେଇଟାକୁ। ଆଉ ଏମିତି ବହୁତ ସାରା, ବହୁତ ଭେରାଇଟିର ବହୁତ ସାରା ଜିନିଷ ମିଳୁଛି।
ଏଇଟା ଗୋଟେ ନେଲ। ଏଇଟା କ'ଣଟା? ଟ୍ୱିଷ୍ଟର ପାପଡ଼।
ଚାଉଳ ପାମ୍ପଡ଼ ଇଏ ଥିବ।
ଏଇଟା ଗୋଟେ ନେଲେ।
ଏଇଟା।
ଭାତ ସହିତ ଭଲ। ପ୍ଲେନ୍ ବାଲା ନା, ରିଲାଏନ୍ସରେ ମିଳିବ ବୋଧେ। ଏଇଟା ନେଇକି ଇଏ କରିବା, ଆଇସ୍କ୍ରିମ୍ କରିବା, ମଖାନା ଆଣେ।
Buy one get one free ଆଉ ନହେଲେ 50% କରିବ ଏଇଟାକୁ।
ନେଇଯାଅ। ସେମିତି ହବ କି? ତାହେଲେ ଗୋଟେ ନେଇଯାଇଥିବା, କାହିଁକି ଦୁଇଟା ନେବ?
ନେଇକି ଫ୍ରିଜ୍ ଆଉ ଇଏ ଓଟ୍ସ କେନା?
ଆଉ ଏଇଠି ଦେଖନ୍ତୁ, ବହୁତ ଭେରାଇଟିର ଚାଉଳ ବି ମିଳୁଛି। ଉଷୁନା, ଅରୁଆ, କ୍ଷୀରି ଚାଉଳ, ଏମିତି ବହୁତ ପ୍ରକାର ଚାଉଳ ମିଳୁଛି। ସେଭଳି ଡାଲି ବି ବହୁତ ପ୍ରକାରର। ଆଉ ଚାଉଳଟା ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ଲାଗିଲା ଦେଖିକି ଏଇଟା ମୋତେ।
ରସ୍କ।
ବାଇ ୱାନ୍ ଗେଟ୍ ୱାନ୍ ଥିଲା ସେଟା।
କିଲୋଟି ନା ହାଫ୍?
ଅଧା କିଲୋ, ଅଧା କିଲୋ ମିଶିଲେ
ଶାଗୁ ବି ଅଛି ତ। ଆଉ କ'ଣ ସରୁ ସବୁ ନେବ? ନାଇଁ, ଚୁଡ଼ାଟା ହଁ।
ସକାଳେ ଏଇଟା ଖାଇକି ଯିବା ନହେଲେ।
ନେଇଯାଅ ଗୋଟେ। ଚିକୁ ଏଇଠୁ ହିଁ ନେଇଯାଇଥିଲା ବୋଧେ ସୁଜି।
ବ୍ଲଗ୍ଟା ବି ଏଇଠି ଏଣ୍ଡ କରୁଛି ସାଙ୍ଗମାନେ। ବ୍ଲଗ୍ ଯଦି ଭଲ ଲାଗିବ ତ ଲାଇକ୍, କମେଣ୍ଟ କରିବେ। ନୂଆ କିଏ ଦେଖୁଛନ୍ତି ତ ସବସ୍କ୍ରାଇବ୍ଟେ କରିବେ। ନେକ୍ସଟ ବ୍ଲଗ୍ରେ ପୁଣି ଦେଖାହେବ। ନିଜର ଖ୍ୟାଲ ରଖନ୍ତୁ, ନିଜ ଲୋକମାନଙ୍କ ଖ୍ୟାଲ ରଖନ୍ତୁ, ସମସ୍ତେ ଭଲରେ ଖୁସିରେ ରୁହନ୍ତୁ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।
କଲ୍ କରିବୁ ନା କ'ଣ? ପ୍ଲେନ୍ ବାଲା ନା, ରିଲାଏନ୍ସରେ ମିଳିବ ବୋଧେ।